ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଏକ ବଡ଼ ନୋଟିସ୍ ଜାରି କରାଯାଇଛି। ସେହି ଆଧାରରେ ଯେଉଁମାନେ ଶିକ୍ଷା ବିଭାଗ ସହିତ ଜଡ଼ିତ ବା ଶିକ୍ଷା ଏବଂ ସ୍କୁଲ ଶିକ୍ଷା ସହିତ ଜଡ଼ିତ, ସେମାନେ ଏହି ନୋଟିସ୍ ଦେଖିନିଅନ୍ତୁ। ଓଟିଇଟି ଏକ୍ଜାମ୍ 21/6/2026ରେ ହେବାକୁ ଥିଲା, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍, ବିଶେଷ କରି ନିଟ୍ ଏକ୍ଜାମ୍ 21 ତାରିଖରେ ରହିଲା। ତେଣୁ ବାରମ୍ବାର ଓଟିଇଟି ଏକ୍ଜାମ୍ ଡେଟ୍ ଘୁଞ୍ଚିଲା। ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ, ବହୁତ ସମୟରେ ଆପଣଙ୍କ ଓଟିଇଟି ଏକ୍ଜାମ୍ ଘୁଞ୍ଚେ। ତ 21 ତାରିଖ ପରିବର୍ତ୍ତେ ପୁଣି ଥରେ ଆଜି ଆପଣଙ୍କର ନୋଟିସ୍ ଜାରି କରାଗଲା। ଆଗରୁ ମଧ୍ୟ ଥରେ କୁହାଯାଇଥିଲା ଓ ଆଜି ମଧ୍ୟ ପୁଣି ଭାଇରାଲ ହେଉଛି ଆମର press release, Board of Secondary Education Odisha ବା ଆପଣଙ୍କ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ଏବେ ଏହାର ନୋଟିସଟି ପଢ଼ି ନେବା। In continuation to this office notification number 1157, ତ ଆପଣଙ୍କର CONF 1 date 12/5/2026, ଯେଉଁଥିରେ ସ୍ପଷ୍ଟ ଭାବରେ ଆପଣଙ୍କର ଦେଖନ୍ତୁ କନଫର୍ମ କରାଯାଇଛି। ମାନେ ହୁଏତ ପିଲାମାନେ ବାରମ୍ବାର ଯାଇ ପଚାରୁଥିବେ, ଓଟିଇଟି ଏକ୍ଜାମ୍ କେବେ, କ'ଣ କୁହନ୍ତୁ। ଯେଉଁଥିରେ ପୁଣି ଆଜି କୁହାଗଲା ଦେଖନ୍ତୁ ଯେ OTET examination 2026 will be conducted on 28/6/2026 instead of 21/6/2026 as per timetable given below। ଅର୍ଥାତ୍ 21 ତାରିଖ ପରିବର୍ତ୍ତେ 28 ତାରିଖରେ ପରୀକ୍ଷା ହେବ। ତ ପେପର 1 ହେବ ଆମର 9ଟାରୁ 11ଟା 30 ପର୍ଯ୍ୟନ୍ତ ଓ ପେପର 2 ହେବ ଆମର 2ଟାରୁ 4ଟା 30 ପର୍ଯ୍ୟନ୍ତ। Admit card shall be made available from 17/6/2026 in BSE website। ତ ପିଲାମାନେ, ଫାଇନାଲି ଆପଣଙ୍କର କହିଦିଆଗଲା ଯେ ଆପଣଙ୍କର 17 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ ଆଉ ଡେଟ୍ ଚେଞ୍ଜ ହେବାର ପସିବିଲିଟି ନାହିଁ। କିନ୍ତୁ ଯଦି କୌଣସି ପରିସ୍ଥିତିରେ ଆମେ ଦେଖିଛୁ, ବିଗତ ଦିନମାନଙ୍କରେ ଓଟିଇଟି ପରୀକ୍ଷା ବାରମ୍ବାର ଘୁଞ୍ଚେ, ଆଶାୟୀମାନଙ୍କ କେଉଁଥିରେ ନା କେଉଁଥିରେ ମନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତଥାପି ଯେଉଁ ଆପଣଙ୍କର କନଫର୍ମେସନ୍ ନୋଟିସ୍ ଦିଆଯାଇଛି ବିଏସ୍ଇ ଓଡ଼ିଶା ତରଫରୁ, ଆପଣ ଦେଖିପାରୁଛନ୍ତି ଯେ 28 ତାରିଖରେ ହିଁ ପରୀକ୍ଷା ହେବ ଓ 17 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବ। ତ ପିଲାମାନେ, ଏଇଟା ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏମିତି ଆହୁରି ଅପଡ଼େଟ୍ ଜାଣିବା ପାଇଁ, ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.